ତାଙ୍କୁ ପ୍ରସ୍ତରାଘାତ କରାହେଇଥିଲା ଆଉ ତାଙ୍କୁ ଯେଉଁ ପଥରରେ ମାରି ଦିଆଯାଇଥିଲା, ତାଙ୍କର କେତେଟା ଚିହ୍ନ ଭାବରେ ଏ ପଥର ବି ରଖାହେଇଛି। ପଥର ବି ମୁଁ କହିବି, ପଥର ବି ଟିକେ ଦେଖେଇବେ, ଏ ଜିନିଷ ଗୁଡ଼ିକ ଟିକେ ଦେଖେଇବେ ଟିକେ ଭଲରେ। ଯାହାଙ୍କୁ ସେ ତା ଆଘାତ କରିଥିଲେ, ମାରିଥିଲେ, ପଥର ଫୋପାଡ଼ିକିରି ମାରିଥିଲେ, ସେ ଚିହ୍ନ ଭାବରେ ଏଇଟା ବି ରଖାହେଇଛି। ତାପରେ ଆମେ ଆଉ ଗୋଟେ ଜିନିଷ ବି ଦେଖୁଛୁ, ଯେଉଁ ଥମାସ ଯେଉଁ ଇଏ କରୁଥିଲେ, ସେ ନିଜେ ରହିଥିବା ସମୟରେ ସେ ସବୁ ବ୍ୟବହାର କରୁଥିବା ସରଞ୍ଜାମ ଗୁଡ଼ାକ, ଯାହାକୁ ମାଟିରେ ତିଆରି ଆଉ ହାଣ୍ଡି ଏ ଯାକ ଯେଉଁ ରହିଛି, ତା ଚିହ୍ନ ଗୁଡ଼ାକ ଯେତେବେଳେ ଖନନ କରିଥିଲେ, ସେତେବେଳେ ଏଇ ଜିନିଷ ସବୁ ପାଇଥିଲେ, ସେ ବ୍ୟବହାର କରୁଥିବା ଜିନିଷ ଗୁଡ଼ାକ ଏଇଟା ସବୁ ଏଠି ଅଛି। ଆପଣମାନେ ଟିକେ ପାଖକୁ ଆଣିକିରି ଦେଖେଇବେ। ଏଇଟା ସବୁ ସେ ଥମାସ ବ୍ୟବହାର କରୁଥିବା ସାମଗ୍ରୀ, ଯାହାକି ପୁରୁଣା ସ୍ମୃତି ସବୁ ଏଠି ସବୁ ସାଇତି କରି ରଖାହେଇଛି। ଏଠି ରହିଛି ଆଉ ସବୁ କିଛି ଏଠି ରଖାହେଇଛି। ଏଟାକୁ ତ ଆମେ ପଢ଼ିବା ନାହିଁ, ପଢ଼ିବାର ଆମର ସମୟ ବି ନାହିଁ। କିନ୍ତୁ ଏପଟେ ବି ମଡ଼ ବି ଲାଷ୍ଟଟା ବି ରଖାହେଇଛି। ଆଉ ଥମାସଙ୍କର ଇଏଟା ଏଠି ବହୁତ ଲୋକ ଜମା ହୁଅନ୍ତି, ଦେଖନ୍ତି ବି। ଆଉ ଏଠି ଦେଖିବାକୁ ଚାହିଁବି। ଆଉ ଏଠି ବି ସବୁ ଲେଖା ହେଇଛି, ଏଇଟା ଇଂଲିଶରେ ଲେଖା ହେଇଛି, ଆଉ ଗୋଟେ ମାଲାୟାଲୀରେ ଲେଖା ହେଇଛି, ତାମିଲରେ ବି ଲେଖା ହେଇଛି। ଆଉ ତେଣୁ ସବୁ ସେ କ'ଣ କ'ଣ ସବୁ କରିଥିଲେ, ତାର ସବୁ ଏଠି ଲିପିବଦ୍ଧ ହେଇକି ଅଛି।